ପୁଣି ଖାକି ବର୍ଦ୍ଦିକୁ ନେଇ ଚର୍ଚ୍ଚା। ଜଗତସିଂହପୁରରେ ପୋଲିସର ଗୁଣ୍ଡାଗର୍ଦ୍ଦି। ଏକ ପୁରୁଣା ମାମଲାର ତଦନ୍ତ କରିବାକୁ ଯାଇ ବରିଷ୍ଠ ନାଗରିକଙ୍କୁ ମେରାଇନ୍ ଥାନା ସବ୍ ଇନ୍ସପେକ୍ଟର ମାଡ଼ ମାରିବା ସହିତ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ମେରାଇନ୍ ଥାନା ଅଧୀନରେ ଥିବା ନହରଣା ଗାଁର ସାଧୁଚରଣ ଜେନାଙ୍କ ପୁଅଙ୍କ ନାଁରେ ଥିବା ମାମଲାର ତଦନ୍ତ କରିବାକୁ ଯାଇଥିଲେ ସବ୍ ଇନ୍ସପେକ୍ଟର ରବୀନ୍ଦ୍ର କୁମାର ସେନାପତି। ତେବେ ସାଧୁଚରଣଙ୍କ ପତ୍ନୀ ଏବଂ ବୋହୂଙ୍କୁ ଦୁର୍ବ୍ୟବହାର କରିବା ସହ 80 ବର୍ଷ ବୟସର ସାଧୁଚରଣଙ୍କୁ ଟଣା ଓଟରା କରିଥିବା ଅଭିଯୋଗ ହୋଇଛି। ସାଧୁଚରଣଙ୍କୁ ଟାଣି ଘୋଷାଡ଼ିବା ଦ୍ୱାରା ତାଙ୍କ ହାତର ଆଙ୍ଗୁଳି ମଧ୍ୟ ଭାଙ୍ଗିଯାଇଛି। ଏନେଇ ସାଧୁଚରଣ ଆଡିସନାଲ ଏସ୍ପିଙ୍କୁ ଭେଟି ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଆଡିସନାଲ ଏସ୍ପି ବିଶ୍ୱନାଥ ମିଶ୍ର ଏହାର ତଦନ୍ତ ଭାର ଏସ୍ଡିପିଓଙ୍କୁ ଦେଇଛନ୍ତି।
ଆଙ୍ଗୁଠି ଦୁଇଟାକୁ ମାଡ଼ି ବସିଲା, ଏମିତି ବଙ୍କା କରି, ଏମିତି କରି ମାଡ଼ି ବସିକିରି ଘୋଷାରି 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 ଦାଣ୍ଡ ଫୁଲ ଗଛ କତିକି ନେଇଗଲା। ଫୁଲ ଗଛ ନେଇ ସାରିଲା ପରେ ମୋ ସ୍ତ୍ରୀ କାଞ୍ଚନ ଜେନା ଦୌଡ଼ି ଯାଇ କହିଲା, ବୁଢ଼ାଟା 4ଟା ପର୍ଯ୍ୟନ୍ତ ଥାନାରେ ବସି ବସି ଆଇଲା, ତୁମେ ଆସିକି ମାରୁଛ, କେତେ ପଇସା ଲାଞ୍ଚ ସେପଟକୁ ନେଇଛ କି? ଏତିକି କହୁ କହୁ ତାକୁ ଗୋଟେ ଧକ୍କା ପକାଇଲା, ଛାଡ଼ି ପଳେଇ ଆଇଲା।
ସେ ବୋହୂକୁ ଆସି ଅସନା ଥରେ କହିଲା। ମୁଁ କହିଲି କିଏ ତା ଭିଣେଇ ଫିଣେଇ ବୋଲି ନା, ମୁଁ କ'ଣ ଜାଣିଛି ସେ ବୋଲି ସାଧା ଡ୍ରେସ୍ ସେମିତି କ'ଣ? ମୁଁ ସେଠୁ ଯାଇ ବୁଢ଼ାକୁ ଡାକିଲି। ଡାକିବା ଭିତରେ ତାଙ୍କ ଭିତରେ ତ ଏ ସରିଲା, ବୁଢ଼ା କହିଲେ। ମୁଁ ଯେତେବେଳେ ହାତକୁ ମୋଡ଼ିଲେ, ମୁଁ ସେତିକିବେଳେ ଚିଡ଼ିକିରି କହିଲି, ମୁଁ କେତେ ନାଞ୍ଚ ଖାଇକିରି ଆଇଛ ଏଇଠିକି? ସେ ସେଠୁ କହିଲେ, ତୁ ମୋତେ ନାଞ୍ଚ ଦେଇଛୁ? ମୁଁ କହିଲି, ମୁଁ କ'ଣ ତୋତେ ନାଞ୍ଚ ଦେଇଛି? ତୁ ଖାଇବା କଥା ଖାଇଛୁ। ସେଇଠୁ ମୋତେ ଧକ୍କା ମାରିକି ଆଇଲା।
ମୁଁ ତା ଉପରେ SDPO ଜଗତସିଂହପୁରକୁ ମୁଁ ଅର୍ଡ଼ର କରିଛି, ତାଙ୍କୁ ଆ ଉପରେ ଘଟଣାର ଇନକ୍ୱାରି କରିବେ। ଇନକ୍ୱାରି କରିକି ଡିଟେଲ୍ ରିପୋର୍ଟ ଦେଇ ସାରିଲା ପରେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ, ଇନକ୍ୱାରି ରିପୋର୍ଟ ବେସ୍ କରିକି ଆମେ କାର୍ଯ୍ୟାନୁଷ୍ଠାନ।